ନବରଙ୍ଗପୁର ସହରରେ ବିଭିନ୍ନ ମହଜିତରେ ବକରା ଇଦ ଜୁହା ବଡ଼ ଆଡ଼ମ୍ବରରେ ପାଳିତ। ନବରଙ୍ଗପୁର ସହରରେ ବିଭିନ୍ନ ମହଜିତରେ ବକରା ଇଦ ବଡ଼ ଆଡ଼ମ୍ବରରେ ପାଳିତ ହେଇଯାଇଛି। ଆଜି ନବରଙ୍ଗପୁର ପଠାଣସାହି ଜାମା ମହଜିତ ଏବଂ ଗାନ୍ଧୀନଗର ସ୍ଥିତ ନୁରି ମସଜିଦ ପରିସରରେ ଇଦ୍ ଉଲ୍ ଅଝା ପାଳିତ ହୋଇଯାଇଛି। ଆଜି ସକାଳୁ ସମସ୍ତ ମୁସଲମାନ ଭାଇମାନେ ଏକ ଶୋଭାଯାତ୍ରାରେ ବାହାରି ଇଦଗାହା ପଡ଼ିଆରେ ସମବେତ ହୋଇ ମୌଲାନା ସୋହେବ ରଜାଙ୍କ ପୌରୋହିତ୍ୟରେ ନମାଜ ପାଠ କରିଥିଲେ। ଏହାପରେ ପରସ୍ପର ଇଦ୍ ଶୁଭେଚ୍ଛା ଜଣାଇଥିଲେ। ପରେ ସମସ୍ତେ କବ୍ରିସ୍ତାନ, ଶ୍ମଶାନକୁ ଯାଇ ନିଜ ନିଜ ପରିବାରର ମୃତ ବ୍ୟକ୍ତିଙ୍କ ଅମର ଆତ୍ମାର ସଦଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ବଳିଦାନର ପର୍ବ ଇଦ୍ ଉଲ୍ ଜୁହା ମୁସଲମାନ ଧର୍ମାବଲମ୍ବୀଙ୍କ ଏକ ପ୍ରମୁଖ ପର୍ବ ଅଟେ। ଏହି ପର୍ବ ମହାପୁରୁଷ ଇବ୍ରାହିମ ଅଲେସଲାମଙ୍କ ଆଲ୍ଲାଙ୍କ ପ୍ରତି ଥିବା ଦୃଢ଼ ଭକ୍ତି ଏବଂ ତ୍ୟାଗକୁ ମନେ ପକେଇବା ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ନବରଙ୍ଗପୁରର ବିଶିଷ୍ଟ ସମାଜସେବୀ ଜାଫର କାଦେରିଆ, ଯୁବ ଆଇନଜୀବୀ ଇମ୍ରାନ ଶରୀଫ, ସ୍ୱାଧୀନତା ସଂଗ୍ରାମୀଙ୍କର ଦାୟଦ ସିରାଜ ଉଦ୍ଦିନ ପ୍ରମୁଖ ନବରଙ୍ଗପୁର ଜିଲ୍ଲାବାସୀ ଏବଂ ସମଗ୍ର ଭାରତବାସୀଙ୍କୁ ବାକିରି ଇଦ ଶୁଭେଚ୍ଛା ଜଣାଇବା ସହ ଆଲ୍ଲାଙ୍କ ନିକଟରେ ଖୁସି ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।